ନୂଆପଡାରେ ବିଜେଡି ଓ କଂଗ୍ରେସର ପରାଜୟକୁ ନେଇ ଘମାସାନ। ବିଜେପିର ବଡ ବିଜୟ ଏହି ଦୁଇ ବିରୋଧିଦଳକୁ ଦ୍ବନ୍ଦରେ ପକାଇ ଦେଇଛି। ସବୁ ଗଣିତକୁ ଭୁଲ କରି ବିଜେପି ଯେଭଳି ବାଜିମାତ କଲା, ସେ ନେଇ ବିଜେଡି ଓ କଂଗ୍ରେସ ଭିତରେ ନେତାମାନେ ସ୍ବର ଉଠାଇଲେଣି। ତୃତୀୟ ସ୍ଥାନକୁ ଖସି ଆସିବାପରେ ବିଜେଡି ନେତାମାନେ ଦଳୀୟ ନେତାଙ୍କ କାର୍ଯ୍ୟଶୈଳୀକୁ ସମାଲୋଚନା କଲେଣି। ଆଉ କଂଗ୍ରେସ ନେତାଏ ଆତ୍ମଚିନ୍ତନ କଥା ବି କହିଲେଣି। ଉପନିର୍ବାଚନରେ ବିପର୍ଯ୍ୟୟ ପରେ ଦୁଇ ଦଳ ଭିତରେ କମ୍ପନ ସୃଷ୍ଟି ହେଲାଣି।
ନୂଆପଡ଼ା ନିର୍ବାଚନରେ ବିପର୍ଯ୍ୟୟ ପରେ ବିଜେଡିରେ କମ୍ପନ। କୋଉଠି ରହିଲା ଭୁଲ, କାହିଁକି ବିଜେଡିର ଗ୍ରହଣୀୟତା ହୋଇପାରିଲା ନାହିଁ, ତାକୁ ନେଇ ଆରମ୍ଭ ହୋଇଛି ପୋଷ୍ଟମର୍ଟମ। ତୃଣମୂଳ ସ୍ତରରେ ସବୁଠୁ ସଂଗଠିତ ଦଳ 2024 ନିର୍ବାଚନ ହାରିବାର ମାତ୍ର 17 ମାସ ଭିତରେ 18% ଭୋଟ ରଖି 3 ନମ୍ବରକୁ ଖସିଲା ପରେ ଏବେ ଦଳ ଭିତରେ ଗୁଞ୍ଜରଣ ସୃଷ୍ଟି ହୋଇଛି। ଦଳର କିଛି ନେତା ସୋସିଆଲ ମିଡିଆରେ ଅସନ୍ତୋଷ ପ୍ରକାଶ କଲେଣି। କିଏ ଦଳର ସାଂଗଠନିକ ନେତୃତ୍ୱଙ୍କୁ ନେଇ ପ୍ରଶ୍ନ ଉଠାଇଥିବା ବେଳେ ଆଉ କିଏ ଦଳ ପରିଚାଳନା କରୁଥିବା ନେତାଙ୍କୁ ନେଇ ପ୍ରଶ୍ନ ଉଠାଇଛନ୍ତି। ବିଜେଡି ନେତ୍ରୀ ଏଲିନା ଦାସ ସାଂଗଠନିକ ଦାୟିତ୍ୱରେ ଥିବା ନେତାଙ୍କୁ ନେଇ ପ୍ରଶ୍ନ ଉଠାଇଛନ୍ତି। ସେ କହିଛନ୍ତି, ଧାମନଗର ଉପନିର୍ବାଚନରୁ ବିଜେଡିରୁ ପତନ ଆରମ୍ଭ ହୋଇଛି। ସେହି ସମୟରେ କେହି ମାନସ ମନ୍ଥନ କଲେ ନାହିଁ। ଏପରିକି ସେହି ନେତାମାନଙ୍କୁ ପୁଣି ଦାୟିତ୍ୱ ଦିଆଯାଇଥିଲା। ସେମାନେ ନୂଆପଡ଼ାକୁ ଧ୍ୱଂସ କଲେ। ଏହି କୁଚକ୍ରୀ କୋଟରୀ ଗ୍ରୁପର ଦଳକୁ ଉଦ୍ଧାର କରିବା ପାଇଁ ଜଗନ୍ନାଥଙ୍କୁ ପ୍ରାର୍ଥନା କରିଛନ୍ତି ଏଲିନା। ବିଜେଡି ନେତ୍ରୀ ଇରାନୀ ରାୟ ତାଙ୍କ ସୋସିଆଲ ମିଡିଆରେ ଲେଖିଛନ୍ତି କି ଭିକେ ପାଣ୍ଡିଆନ ନୀରବ ନ ରହି ଆଗକୁ ଆସିବାର ଆବଶ୍ୟକତା ରହିଛି। ସେଭଳି ରେଜଲ୍ଟ ପରାଜୟ ନୁହଁ, ବରଂ ବିଜେଡି ପାଇଁ ବିପର୍ଯ୍ୟୟ ବୋଲି କହିଛନ୍ତି ବିଧାୟକ ଗଣେଶ୍ୱର ବେହେରା। କାହିଁକି ଏଭଳି ହେଲା, ଦଳ କାରଣ ଖୋଜିବାକୁ ପଡ଼ିବ ବୋଲି ସେ କହିଛନ୍ତି।
ଦଳର ପରାଜୟ ହେଇଛି, ମୁଁ ତାକୁ ପରାଜୟ କହିବି ନାହିଁ, ବିପର୍ଯ୍ୟୟ କହିବି। ବିପର୍ଯ୍ୟୟ ହେଇଛି, ତେଣୁ ଏଇଟା ବିଜୁ ଜନତା ଦଳକୁ ପ୍ରଭାବିତ କରିବ। ଏତେ ବଡ଼ ପରାଜୟ କାହିଁକି, ଇଏ ଅନୁସନ୍ଧାନ ସାପେକ୍ଷ। ପରାଜୟର କାରଣ ଖୋଜାଯିବ।
ସେପଟେ 2008 ଉପନିର୍ବାଚନ ପରଠାରୁ କଂଗ୍ରେସ କୌଣସି ଉପନିର୍ବାଚନରେ ଜିତି ପାରୁନାହିଁ। ଦଳର ନୈରାଶ୍ୟଜନକ ପ୍ରଦର୍ଶନ ଜାରି ରହିଛି। ଯଦିବା ଏହି ଉପନିର୍ବାଚନରେ କଂଗ୍ରେସ ଦ୍ୱିତୀୟ ସ୍ଥାନରେ ରହିଛି, କିନ୍ତୁ ନେତାଙ୍କୁ ସନ୍ତୁଷ୍ଟ କରିପାରିନାହିଁ। କଂଗ୍ରେସ ପ୍ରାର୍ଥୀ ଘାସିରାମ ମାଝୀ ଏହି ଉପନିର୍ବାଚନରେ ବିଜୟ ଲାଭ କରିବେ ବୋଲି କଂଗ୍ରେସ ନେତାମାନେ ଆକଳନ କରିଥିଲେ, କିନ୍ତୁ ଫଳ ଓଲଟା ହେଲା। ଏମିତିକି ନିଜ ଭୋଟ ବି ବଜାୟ ରଖିପାରିଲେନି ଘାସିରାମ ମାଝୀ। କାହିଁକି ଭୋଟ କମିଲା ତାହାର ସମୀକ୍ଷା ଦଳ କରିବା ଦରକାର ବୋଲି କହିଛନ୍ତି ପୂର୍ବତନ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ।
ତାଙ୍କର ନିଶ୍ଚୟ ଅଧିକ ଉତ୍କୃଷ୍ଟ ଧରଣର ଅଧିକ ଅସ୍ତ୍ରଶସ୍ତ୍ର ଥିଲା, ସେଥିପାଇଁ ଆମର ସେତିକି ଅସ୍ତ୍ରଶସ୍ତ୍ର ନଥିଲା। ବର୍ତ୍ତମାନ କଂଗ୍ରେସ ଦଳ ସମୀକ୍ଷା କରିବା ଉଚିତ ଯେ ଆମର ଦୋଷ ତ୍ରୁଟି କ'ଣ ରହିଯାଉଛି ଏବଂ ଆମେ କ'ଣ କଲେ ଆମ ଦଳ ଆହୁରି ଭଲ ହେବ।
ଏହି ଉପନିର୍ବାଚନରେ ବିଜେଡି ସବୁଠାରୁ ଅଧିକ କ୍ଷତିଗ୍ରସ୍ତ ହୋଇଛି। ଦୀର୍ଘ 24 ବର୍ଷ ଶାସନରେ ରହିବା ପରେ ବି ଦଳ ଏତେ ତଳକୁ ଖସିଯିବ କେହି ଆକଳନ କରିନଥିଲେ। ଆଗକୁ ଦଳ ଭିତରେ ଏହାକୁ ନେଇ ବଡ଼ ମତଭେଦ ସୃଷ୍ଟି ହୋଇପାରେ ବୋଲି ଚର୍ଚ୍ଚା ହେଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରବୀନ୍ଦ୍ର ଏବଂ ଗୁଣ୍ଡିଚାଙ୍କ ସହ ସରୋଜ ମଲ୍ଲିକ ଏବଂ ଦେବାଶିଷ ସାସମଲଙ୍କ ରିପୋର୍ଟ, ନ୍ୟୁଜ୍ 7।